ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍ କ୍ରାଇମ୍ ରିପୋର୍ଟ।
ନମସ୍କାର, ପର୍ଦ୍ଦା ପ୍ଲସ୍ କୁ ସ୍ୱାଗତ କରୁଛି ମୁଁ ବିଜୟ କୁମାର ସାହୁ। ଦିନକୁ ଦିନ ଗଣଦୁଷ୍କର୍ମ ବଢି ଚାଲିଛି ଏବଂ ହତ୍ୟାକାରୀମାନେ ଗଣଦୁଷ୍କର୍ମ କରି ଫେରାର ହୋଇଯାଇଛନ୍ତି। ନବରଙ୍ଗପୁର ଜିଲ୍ଲା କସାମୁଗୁଡା ବ୍ଲକ ବି ମୁଣ୍ଡଳି ଗାଁ ଦେଖିବାକୁ ମିଳିଛି ଗଣଦୁଷ୍କର୍ମ କରି ହତ୍ୟା। ନବରଙ୍ଗପୁର ଜିଲ୍ଲାର ବି ଗୁମଣ୍ଡଳି ଗାଁର ଝିଅକୁ ଏକ ବାହାରିଥିବା ବେଳେ କେତେ ଜଣ ମିଶି ଗ୍ୟାଙ୍ଗ ହେଇ ରେପ୍ କରି ହତ୍ୟା କରି ଗାଁକୁ ଅଧ କିଲୋମିଟର ଜମି ମଝିରେ ଥିବା ଅମରିବୁଦାରେ ଫୋପାଡ଼ି ଦେଇ ଫେରାର ହୋଇଯାଇଥିଲେ। ନବରଙ୍ଗପୁର ଏସପି ନୀତନ କୁଶଲକର, କସାମୁଗୁଡା ପୋଲିସ ଅନୁସନ୍ଧାନ ଜାରି କରି ଏସପି ନିଜେ ଉପସ୍ଥିତ ରହି ସମ୍ମୁଖ କୁକୁର ଆଣି ତଦନ୍ତ ଜାରି ରଖିଛନ୍ତି। ଏ ଘଟଣାରେ ସମସ୍ତ ଦଳର ନେତା ତାକୁ ପ୍ରତିନିଧି ଭାବେ ଦୁଃଖ ପ୍ରକାଶ କରିଛନ୍ତି। ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ।
ଆମର ନବରଙ୍ଗପୁର ଜିଲ୍ଲା ପାଇଁ ବଡ଼ ଲଜ୍ଜାକର ବିଷୟ। ଆଉ ଗୋଟେ ମହିଳା ହିସାବରେ ମୁଁ କହିବାକୁ ଚାହୁଁଛି, ଆର ତୀବ୍ର ନିନ୍ଦା କରୁଛି, କାହିଁକି ଏଇଟା ଗୋଟେ ଜଘନ୍ୟ ଅପରାଧ ହେଇଛି। ଗୋଟେ ଛୋଟ ଝିଅ, ତାକୁ କେମିତି ନୃଶଂସ ଭାବରେ ଧର୍ଷଣ କରାଯାଇଛି ଆଉ ହତ୍ୟା କରାଯାଇଛି। ସେଥିପାଇଁ ଦୋଷୀମାନଙ୍କୁ ଉପଯୁକ୍ତ ଶାସ୍ତି ଆଉ ସେମାନଙ୍କୁ ବି ନୃଶଂସ ଶାସ୍ତି ଦିଆଯାଉ, ସେଇଟା ମୁଁ ସରକାର ଆଉ ପ୍ରଶାସନକୁ।
ଦୁଃଖର କଥା, ଆଜି ଯେଉଁଭଳି ଭାବରେ ତାକୁ ରେପ୍ ପରେ ହତ୍ୟା କରାଯାଇଛି, ତାକୁ ଦୁଇ ଜଣ ଲୋକ ରେପ୍ କରିଛନ୍ତି, ଦୁଇ ଜଣଙ୍କର ପେଣ୍ଟ ପଡ଼ିଛି ଏବଂ ତାକୁ ଆଣି ସେମାନେ ଘୋଷାଡ଼ି ଘୋଷାଡ଼ି ରାସ୍ତା ସାରା ତାର ବାଳ ଝଡ଼ିଛି, ତାକୁ ନୃଶଂସ ଭାବରେ ମାରି ଦିଆଯାଇଛି, ନାକରୁ ତାର ରକ୍ତ।
ନବରଙ୍ଗପୁର ଭରତ ହରିଜନଙ୍କ ରିପୋର୍ଟ, ପର୍ଦ୍ଦା ପ୍ଲସ୍।